ମୁଁ ଗୋଟେ ମହିଳା ହିସାବରେ ଆମ ମୋଦିଜୀଙ୍କୁ ଧନ୍ୟବାଦ ଦେବି ଫାଷ୍ଟ ତ। ଦେନ୍ ଡବଲ୍ ଇଞ୍ଜିନ୍ ସରକାର ଯେ ଆମ ଓଡ଼ିଶାରେ ମୋହନ ମାଝୀ ଆସିଲେ ମୁଖ୍ୟମନ୍ତ୍ରୀ ହିସାବରେ, ସେ ବି ମହିଳାମାନଙ୍କୁ ପ୍ରଥମେ ପ୍ରାଧାନ୍ୟ ଦେଇଛନ୍ତି। ସେଥିପାଇଁ ମୋର ବହୁତ ବହୁତ ଧନ୍ୟବାଦ ତାଙ୍କୁ। ମହିଳାମାନଙ୍କୁ ସେ ଉନ୍ନତି କରିବା ପାଇଁ ଯାହା ହଉ ଚେଷ୍ଟା କରିଛନ୍ତି। କିଛିଟା ଉନ୍ନତି କରିବା ପାଇଁ 50,000 ଟଙ୍କାର ଯେଉଁ ଭାଉଚର୍ ଦେବା ପାଇଁ 100 ଦିନ ଭିତରେ ନିଷ୍ପତ୍ତି ନେଇଛନ୍ତି, ତ ତାଙ୍କ ଦ୍ୱାରା ବହୁତ କିଛି ମହିଳାମାନେ ଉପକୃତ ହେଇପାରିବେ। ଯାହାକି ଆଜିକାଲି ଡେଟ୍ରେ ମହିଳାମାନେ ବହୁତ କିଛି ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି। ଯେମିତିକି ମୋ ବି ହଜବେଣ୍ଡ ଜଣେ ଦିବ୍ୟାଙ୍ଗ। ତ ସେଇ ଥ୍ରୋରୁ ମୁଁ ଗୋଟେ ମହିଳା ହିସାବରେ ମୁଁ କହୁଛି ସମସ୍ତଙ୍କୁ କି ମହିଳାମାନଙ୍କୁ ସେ ପ୍ରଥମେ ପ୍ରାଧାନ୍ୟ ଦେଇଛନ୍ତି, ସେଥିପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ମୁଁ ଦେବି। ସୁଭଦ୍ରା ଯୋଜନାରେ ସେମାନେ ଯେଉଁ ଭାଉଚର୍ ଦେଉଛନ୍ତି 50,000 ଟଙ୍କାର, ତା ଦ୍ୱାରା ମୁଁ କିଛି ବିଜନେସ୍ କରିପାରିବି, ହୁଏତ ମୁଁ କିଛି ମୋର ବିଜନେସ୍ ଦ୍ୱାରା କିଛି ଲାଭବାନ ବି ହେଇପାରିବି। ତ ସେ ପ୍ରଥମେ ମହିଳାମାନଙ୍କୁ ଏତେ ପ୍ରାଧାନ୍ୟ ଦେଇଛନ୍ତି, ସେଥିପାଇଁ ମୋର ବହୁତ କୋଟି କୋଟି ଧନ୍ୟବାଦ। ମୋଦି ସରକାରକୁ ବି ଧନ୍ୟବାଦ, ଡବଲ ଇଞ୍ଜିନ୍ ସରକାର ଆମ ମୋହନ ମାଝୀଙ୍କୁ ବି ଧନ୍ୟବାଦ। ଯେତେବେଳେ ବିଜେପି ସରକାର ଆସିଲା, ମୋହନ ମାଝୀ ଆସିଲେ, ତ ତାଙ୍କ ମାଧ୍ୟମରେ ସେ ଯୋଜନା ଯେଉଁ କରିଛନ୍ତି, ନବୀନ ପଟ୍ଟନାୟକ ବି କରିଥିଲେ ମହିଳାମାନଙ୍କ ପାଇଁ, କିନ୍ତୁ ସମ୍ପୂର୍ଣ୍ଣ ସବୁ ମହିଳାମାନେ ସେଥିରେ ଉପକୃତ ହୋଇପାରିନଥିଲେ। ଦେନ୍ ତାପରେ ବି ଆମେ ଯେଉଁ ଏଇ ମାଧ୍ୟମରେ ପାଇବୁ, ମୁଁ ଶୁଣିବାକୁ ମିଳୁଛି ବି ବିନା ଇଣ୍ଟରେଷ୍ଟରେ ସେଇଟା ମିଳିବ। ଦେନ୍ ଆମେ ବହୁତ କିଛି ଡେଭଲପମେଣ୍ଟ କରିପାରିବୁ ମହିଳା, ଆଉ ଯେଉଁମାନଙ୍କର ରାସନ କାର୍ଡ଼ ଥିବ ସେଇମାନଙ୍କୁ ହିଁ ମିଳିବ। ମୁଁ ତ ବହୁତ ଉତ୍ସାହିତ ଅଛି, ମୋ ମାଧ୍ୟମରେ ବହୁତ ମହିଳାମାନେ ବି ଅଛନ୍ତି, ସେମାନେ ବି ବହୁତ ଉତ୍ସାହିତ ନିହାତି ଥିବେ, ମୁଁ ଆଶା କରୁଛି।
ସୁଭଦ୍ରା ଯୋଜନାରେ ମୋଦିଜୀ ଯେଉଁ ସ୍ତ୍ରୀ ଲୋକମାନଙ୍କୁ ଅଗ୍ରାଧିକାର ଦେବା ପାଇଁ ମାନେ ଇସ୍ତାହାର ଲେଖିଥିଲେ ଇଲେକ୍ସନ୍ ନିର୍ବାଚନ ବେଳେ, ଏବେ ଯାହା ବି ହେଉ ସେ ତାକୁ ସବୁଗୁଡ଼ା କାର୍ଯ୍ୟରେ ଲଗାଉଛନ୍ତି। ଆଉ ଏବେ ତ ସବୁ ପ୍ରାୟ ସ୍ତ୍ରୀ ଲୋକମାନେ ଯାହାର ରେସନ କାର୍ଡ଼ ଥିବ, ସେଇମାନଙ୍କୁ ମୋଦିଜୀଙ୍କର ଯେଉଁ ସଂକଳ୍ପ ଥିଲା କି 50,000 ଟଙ୍କାର ସୁଭଦ୍ରା ଯୋଜନା ଦେବେ, ସେ 2 ବର୍ଷ ଭିତରେ ଖର୍ଚ୍ଚ କରିପାରିବେ, ସେମାନେ ଭାଉଚର୍ ପାଇବେ। ଅବଶ୍ୟ ଏଥିପ୍ରତି ଯେଉଁ ସ୍ତ୍ରୀ ଲୋକମାନେ ଅବହେଳିତ ରହୁଥିଲେ ଗାଁ ଗହଳିର, ତାଙ୍କର ନିଜର ମାନେ ଇଏ ସମର୍ଥକ ହେଇପାରିବେ ବା କେଉଁଠି ଗୋଟେ ସୁବିଧା ଅସୁବିଧାରେ ସେମାନେ ଚଳିପାରିବେ। ସେଥିପାଇଁ ମୋଦିଜୀ ଭଲ ଡିସିସନ୍ ନେଇଛନ୍ତି। ଅବଶ୍ୟ ସେ କାମରେ ଲାଗିବ, 100 ଦିନ ଭିତରେ ଏଗୁଡ଼ା ସବୁ ପୂରଣ ହେବ ବୋଲି ମୋଦିଜୀଙ୍କର ଘୋଷଣା ଥିଲା। ଅବଶ୍ୟ କାମ ଆର ଲୋକମାନେ ପ୍ରୋଜେକ୍ଟ ଆରମ୍ଭ କରିଦେଲେଣି, ଚାଲିଲାଣି। ମହିଳାମାନେ ତ ଜାଣିପାରୁନଥିଲେ ଯେ ମୋଦି ଯେଉଁଟା କହିଛନ୍ତି ସେଇଟା କାମରେ ଲାଗିବ କି ନାହିଁ, କିନ୍ତୁ ଏବେ 100% କାମ ହେବ ବୋଲି ବହୁ ସ୍ତ୍ରୀ ଲୋକମାନଙ୍କର ଆଜିକା ଡେଟ୍ରେ ଆକାଉଣ୍ଟ ଖୋଲିବାଠୁ ଆରମ୍ଭ କରିକି କାହାର ପାନ୍ କାର୍ଡ଼ ନାହିଁ, ଯିଏ ଯାହା ବୁଝିଛନ୍ତି ଯାଇ ଭିଡ଼ କରିକି ଆରମ୍ଭ କରିଦେଲେଣି। ବ୍ୟାଙ୍କ ପତ୍ର, କାଗଜପତ୍ର ସେସବୁ ରେଡ଼ି ହେଇଗଲେଣି, ଇନକମ୍ ସାର୍ଟିଫିକେଟ୍ ସବୁ ରେଡ଼ି କରିଦେଲେଣି ଯେ କି ଆମର ଗୋଟେ ନୂଆ ସ୍କିମ୍ ଆସିକି ଆମେ ସେଥିରେ ହେଇଯିବ ଆମର ସେ କାମଟା। ସବୁ ଲାଗି ପଡ଼ିଛନ୍ତି, ବହୁତ ଖୁସି ଅଛନ୍ତି। ବିଜେପି ସରକାର ଗଢ଼ିଲା ପରେ ମହିଳାମାନଙ୍କୁ ବହୁତ ଅଧିକାର ଦିଆଯିବ। ତ ଆରମ୍ଭ ହେଲା କାର୍ଯ୍ୟକ୍ରମ। ମୋଦିଜୀ ଯାହା ଯାହା କହିଛନ୍ତି ନିଶ୍ଚିତ ସେଇଟା ହେବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଲୋକ ବି ବୁଝି ଯାଇଛନ୍ତି, ବୁଝିଛନ୍ତି ବୋଲି ତ ସରକାରକୁ ଆଣିଛନ୍ତି ଯେ କି ନୂଆ ସରକାର ଆସିଲେ ନିଶ୍ଚିତ ପରିବର୍ତ୍ତନ ହେବ।